ଭାରତୀୟ ଛାତ୍ର ଫେଡେରେସନ ତରଫରୁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଭାରତୀୟ ଛାତ୍ର ଫେଡେରେସନ ଏସ୍ଏଫ୍ଆଇ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଶାଖା ପକ୍ଷରୁ ଟାଙ୍ଗୀ ବ୍ଲକରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ପ୍ରତିବାଦ କରି ଶତାଧିକ ଛାତ୍ରଛାତ୍ରୀ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଛାତ୍ରଛାତ୍ରୀମାନେ ବଳରାମ ମନ୍ଦିର ପରିସରରୁ ଶୋଭାଯାତ୍ରା କରି ବାହାରି ବଜାର ପରିକ୍ରମା କରିବା ପରେ ବ୍ଲକ ଶିକ୍ଷାଧିକାରୀଙ୍କ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ଘରୋଇ ବିଦ୍ୟାଳୟକୁ ଅନୁକମ୍ପା ପ୍ରଦାନ କରୁଥିବା ବେଳେ ସରକାରୀ ବିଦ୍ୟାଳୟର ଭିତ୍ତିଭୂମି ନ ସଜାଡ଼ିବାରୁ ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀମାନେ ବିମୁଖ ହେଉଛନ୍ତି। ଫଳରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ଛାତ୍ର ଉପସ୍ଥାନ ହ୍ରାସ ପାଉଛି। ସରକାର ସରକାରୀ ବିଦ୍ୟାଳୟ ପ୍ରତି ନଜର ଅଣଦେଖା କରିବାରୁ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ପଦବୀ ଖାଲି ପଡ଼ିବା ସହ ଖେଳ ପଡ଼ିଆ, ପାନୀୟ ଜଳ, ବିଦ୍ୟାଳୟ କୋଠା ଆଦି ଭାଙ୍ଗି ରୁଜି ଗଲାଣି। ତୁରନ୍ତ ଏହି ସବୁ ଦିଗ ପ୍ରତି ନଜର ଦେବାକୁ ଦାବି କରିଛି ଛାତ୍ର ସଂଗଠନ ଏସ୍ଏଫ୍ଆଇ। ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛି ସଂଗଠନ। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।